ବଲାଙ୍ଗୀର ଜିଲ୍ଲା ମୁରିବାହାଲ ଥାନା ପୋଲିସ ଗତକାଲି କିଛି ମଇଁଷି ଖେଦାଳିଙ୍କଠାରୁ ବେଆଇନ ମଇଁଷି ଚାଲାଣ ବାବଦକୁ ବଟି ଆଦାୟ କରିବାକୁ ଉଦ୍ୟମ କରିଥିବା ଅଭିଯୋଗ ହୋଇଛି। ସେମାନଙ୍କ ଉପରେ ଜୁଲମ ସାଜିଥିବା ନେଇ ସମ୍ପୃକ୍ତ ମଇଁଷି ଖେଦାଳିଙ୍କ ପକ୍ଷରୁ ଆଜି ଅଭିଯୋଗ ହୋଇଛି। ଗତକାଲି ରାତି ପ୍ରାୟ 8ଟା ସମୟରେ ମୁରିବାହାଲ ରେଳଲାଇନ୍ ନିକଟସ୍ଥ ରାସ୍ତା ଦେଇ କିଛି ମଇଁଷି ଖେଦାଳି ପ୍ରାୟ 200ରୁ ଉର୍ଦ୍ଧ୍ୱ ମଇଁଷି ନେଉଥିଲେ। ଖବର ପାଇ ମୁରିବାହାଲ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସମ୍ପୃକ୍ତ ମଇଁଷି ଖେଦାଳିଙ୍କୁ କାଗଜପତ୍ର ମାଗିଥିଲେ। ତେବେ ସେମାନେ ନିଜର ଚାଲାଣ କରୁଥିବା ମଇଁଷି ବାବଦକୁ କାଗଜପତ୍ର ଦେଖାଇଥିଲେ। ହେଲେ ପୋଲିସ ସେମାନଙ୍କୁ 5ରୁ 6 ହଜାର ଟଙ୍କା ବେଆଇନ ବଟି ମାଗିଥିଲା। ହେଲେ ମଇଁଷି ଖେଦାଳିଙ୍କ ପାଖରେ ଏତେ ଟଙ୍କା ନଥିବାରୁ ଦେଇପାରିନଥିଲେ। ସେମାନଙ୍କୁ ରାତି ସାରା ପୋଲିସ ଅଟକ ରଖିଥିବା ଯୋଗୁଁ ସେମାନେ ରାତି ସାରା ଭୋକ ଉପାସ ସହ ହାଡ଼ଭଙ୍ଗା ଶୀତରେ କ୍ଷେତରେ ନିଆଁ ପୋଇ ରାତି କାଟିଥିବାର ଅଭିଯୋଗ କରିଛନ୍ତି। ତେବେ ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି ମୁରିବାହାଲ ଥାନା ଅଧିକାରୀ।
ରାତି 9 ବଜେନୁ ଆମକୁ ପୁଲିସ ମାନେ ସମସ୍ତେ ପୋଡ଼ ରଖ ବୋଇଲେ, ଆମେ ରଖିଦେଲୁ। ତୁମର କାଗଜାକ ଦେଖ ବୋଇଲେ, ଆମେ କାଗଜାକ ଦେଖାଲୁ ତାଙ୍କୁ। ରିସିପ୍ଟ ରଖିଲେ, କେତେଟା ପୋଡ଼ ଅଛେ ବୋଇଲେ, ଆମେ କହିଲୁ 20-15ଟା ପୋଡ଼ ଅଛେ ବୋଇଲୁ। ରିସିପ୍ଟ ଦେଖିଲେ, 25ଟା ପୋଡ଼ ଲେଖା ଅଛେ ବୋଇଲେ ସେମାନେ। ତାପରେ ତୁମର ମାଲିକମାନକେ ଡାକ। ମାଲିକମାନଙ୍କୁ ତାପରେ ଆମେ ଡାକ ଦେଲୁ। ମାଲିକମାନେ କହିଲେ ଆମେ ସକାଳେ ଯିମୁ। ପୁଲିସ ମାନେ କହିଲେ ତୁମେ 9ଟା ପିଲା ଚାଲ, ସେନ ରହବ, ଆଉ ବାକି ପିଲା ପୋଡ଼ର ସବୁ ଜୁଗେଇ କରି ରହିଲୁ।
ସେନେ ବେଲେ କେନେ ରହିବ ବୋଇଲେ?
ସେନ ତ ଆମକୁ କହିଲେ ମାନେ ତୁମେ ଇନ ଥ, ଆଉ ସକାଳେ ତୁମେ ଚାଲ ବାହାରକେ ଚାଲ ବୋଇଲେ। ଆଉ ରାତ ବେର ଆମେ ବାହାରେ ଥିଲୁ, ଆଉ ଇହାଦେ ସକାଳେ ଆମେ ବାହାରକେ ଆସିଲୁ। ଆଉ ବାହାରେ ସମସ୍ତେ ଇହାଦେ ନିଆଁ ତାପି କରି ଆମେ ଥଣ୍ଡାରେ ରାତ ବେର ଥଣ୍ଡାରେ ରହିଗଲୁ। ନିଆଁ ତାପି କରି ଆମେ ବାହାରେ ରହିଛୁ, ପୋଡ଼ମାନେ ଚରୁଛନ୍, ଛେକିଛୁଁ ପୋଡ଼ମାନକେ ଆମେ। ଆଉ 9ଟା ପିଲା ପୁଲିସ ଷ୍ଟେସନରେ ଅଛନ୍।
ଥାନାକେ ଯେତେବେଲେ ଆମେ ପାଏନ୍ ଟିକେ ଆନି ଯାଉଥିନୁ ପିଇବା ଲାଗି, ଥାନା ବାବୁ କହେଲା ଯେ ସଲେ ବାଡ଼ି ଠ୍ୟାଙ୍ଗ ଧରିକରି ହଉଛନ୍ ପିଟ। ତେଣୁ ଆମେ ଭାଗି ଆନୁ ଆର୍ ଗୋଟେ ଗଛ ତଲେ ଆମେ ଜୁଏ ଧରିକରି ଏଇଟା ତାପିକରି ରହିଛୁଁ। ସେ ମାଲିକର ମାଲ ହଜି ଯାଉ, ପୁଡ଼ି ଯାଉ, ଜାଣା ବି ହଉ, ସଲା ଜୀବନ ଯେ କଲବଲ ହେଇକରି ଛଟପଟି ଯାଉଛେ ଭୋକର ଶୋଷର ଲାଗି। କାଁ ହଲବଲତ ବଇନୁ ଆର୍ ବାହାରେ ଛାଡ଼ି ଦେଇକରି ଆମେ ଜୁଏ ତାପୁଛୁଁ।
ତ ତୁମେ ରାତି ସାରା କେନ୍ତା କରି ଇ କ୍ଷେତ୍ରେ ରହିଲ?
ଇ କ୍ଷେତ୍ରେ ଆର୍ କାଣା ଆଜ୍ଞା, ବସିକରି ତ ଏନ୍ତା ଜୁଏ ଜାଲିକରି। ଆମର ପାଶେ କାଁ ଛିଡ଼ା ଅଛି କି କମଲ ଅଛି କି କାଣା ଉଢ଼ମୁ କାଁ? ଆମେ ପୁଡ଼ ଖେଦା ଲୋକ। ଆମେ ମାଲିକର ଘରକେ ଏତେବେଲେ ଆମେ ପହଞ୍ଚି ସାରିଥିତୁ, ଆମର ଘର ଫେରି ବାଗି ଯାଇଥିତୁ। ତ ଆଜି ଆମେ ଏଇଟା ଶାସ୍ତିରେ ରହିଗନୁ।